ବର୍ତ୍ତମାନ ଭାରତରେ ଆଉଥର କଞ୍ଜକ୍ଟିଭାଇଟିସ୍ ବା ଆଖିଧରା କେସେସ୍ ଗୁଡ଼ିକ ବଢ଼ିବାରେ ଚାଲିଛି। ହେଲେ ଏହି ଆଖିଧରା ମାନେ କ'ଣ? ଏହା କାହିଁକି ଆସେ? ଏହି ରୋଗ ଆସିବା ବ୍ୟକ୍ତିର ଆଖିକୁ ଦେଖିଲେ ଆମକୁ ମଧ୍ୟ ଆସିପାରେ କି? ଏହି ଆଖିଧରା ଗୁଡ଼ିକ ଜଣକ ଠାରୁ ଜଣକୁ କେଉଁପରି ସଂକ୍ରମିତ ହୁଏ? ଆସ ଏହି ଭିଡ଼ିଓଟିରେ ଦେଖିବା। ତା ପୂର୍ବରୁ ଏହି ଚ୍ୟାନେଲଟିକୁ please like, share and subscribe କରିବେ। ଅସଲ ଏହି ଆଖିଧରା ମାନେ କ'ଣ? ଏହା ଏକ ଭାଇରସ। ଏହି ଭାଇରସକୁ ଏଡିନୋ ଭାଇରସ ବୋଲି କୁହାଯାଏ। ଏହା ସାଧାରଣରେ ଋତୁର ପରିବର୍ତ୍ତନ ସମୟରେ ଆମ ପରିବେଶରେ ଆର୍ଦ୍ରତା ଅଧିକ ଥାଏ, ତାହାଦ୍ୱାରା ଏହି ଏଡିନୋ ଭାଇରସ ଶୀଘ୍ର ବ୍ୟାପିବାରେ ଅନୁକୂଳ ହୋଇଥାଏ। ତେଣୁ ଏହି ଭାଇରସ ଏକ ସଂକ୍ରମିତ ରୋଗ ଭଳି ଜଣକ ଠାରୁ ଜଣକୁ ବ୍ୟାପିତ ହୁଏ। ଏହି ଭାଇରସଟି ଆମ ଆଖିକୁ ଯିବାବେଳେ ଆମକୁ ଆଖି ଧରା ଆସିଥାଏ। ଏହି ରୋଗ ଆସିବା ପାଇଁ ବୟସ ସହିତ କୌଣସି ସମ୍ବନ୍ଧ ନାହିଁ। ଛୋଟ ଛୁଆଠାରୁ ଧରି ବୃଦ୍ଧମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆସିପାରେ। ହେଲେ ଏହି ଆଖିଧରାଟି ଏହା ପୂର୍ବରୁ ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ଏହି କେସେସ୍ ଗୁଡ଼ିକ ବଢ଼ିବାର କାରଣ କିଛି ଦିନ ପୂର୍ବେ ବାତାବରଣରେ ଅନେକ ପରିବର୍ତ୍ତନ ଚାଲିଛି। ଅଧିକ ବର୍ଷାପାତ ଚିହ୍ନଟ ହୋଇଛି ଏବଂ ଅନେକ ଉତ୍ସବ ଯୋଗୁଁ ପ୍ରଜାମାନେ ଅଧିକ ମାତ୍ରାରେ ଯାତ୍ରା କରିବା ଦ୍ୱାରା ଏହି ରୋଗ ଶୀଘ୍ରରେ ବ୍ୟାପିତ ହୋଇଯାଉଛି। ହେଲେ ଏହି ଆଖିଧରାର ଲକ୍ଷଣ ଗୁଡ଼ିକ ହେଉଛି, ଯାହାକୁ ଏହି ଆଖିଧରା ଆସିଥାଏ ତାଙ୍କର ଆଖି ଗୁଡ଼ିକ ବିସ୍ତାର ହୋଇ ଫୁଲିବାକୁ ଯାଏ। ଆଖି ପତା ଗୁଡ଼ିକ ମଧ୍ୟ ଫୁଲିଯାଏ। ଆଖି ଗୁଡ଼ିକ ରେଡିସ୍ ପିଙ୍କ ବର୍ଣ୍ଣରେ ପରିବର୍ତ୍ତନ ହୋଇଯାଏ। ଆଖିରୁ ଅଧିକ ମାତ୍ରାରେ ପାଣି ବହିଥାଏ। ସେହିପରି ଲେଣ୍ଡୁ ଗୁଡ଼ିକ ଅଧିକ ସୃଷ୍ଟି ହୁଏ। ରାତ୍ରି ଶୋଇଲା ପରେ ସକାଳୁ ଉଠିବା ସମୟରେ ଆଖି ଦୁଇଟି ଖୋଲିବା ଅତି କଷ୍ଟକର ହୋଇଥାଏ। ମୁଖ୍ୟରେ ଏହି ଆଖିଧରା ଯାହାକୁ ଆସିଥାଏ, ସେ ଉଜ୍ଜଳକୁ ଦେଖିପାରି ନାହାନ୍ତି। ଅଧିକ ବିନ୍ଧିବା ବା ଜ୍ୱଳା ହୋଇଥାଏ। ସେହିପରି ଅଧିକ କଣ୍ଡେଇ ହୋଇଥାଏ। ଏହା ଏହି ରୋଗର ଲକ୍ଷଣ ଗୁଡ଼ିକ। ଏହି ରୋଗ ସାଧାରଣରେ ଆସିଲେ ସପ୍ତାହ ପର୍ଯ୍ୟନ୍ତ ରହି ସେ ନିଜେ କମିଯାଏ। ହେଲେ ଯାହାର କି ଇମ୍ୟୁନିଟି କମ ଥାଏ ଏବଂ ଆଖି ଗୁଡ଼ିକ ଯଦି ଅଧିକ କଣ୍ଡେଇ ଥାନ୍ତି, ତାଙ୍କ ପାଖରେ ଅଧିକ ଦିନ ରହିଥାଏ, 7ରୁ 14 ଦିନ ପର୍ଯ୍ୟନ୍ତ ରହିଯାଏ। ସେହିଭଳି ଏହି ଆଖିଧରା ଦ୍ୱାରା ଅନେକ ଲୋକମାନଙ୍କରେ ଜ୍ୱରର ଲକ୍ଷଣ ମଧ୍ୟ ଆସିଥାଏ। ହେଲେ ଏହି ଆଖିଧରା ଆସିଲେ ଆମ୍ଭେମାନେ ନେବା ଜାଗ୍ରତ ଗୁଡ଼ିକ ହେଉଛି, ଯାହାକୁ ଯଦି ଏହି ଆଖିଧରା ଆସିଥାଏ ତାକୁ ଦୂରରେ ରହିବା ଉଚିତ। ସବୁବେଳେ ହାତ ଗୁଡ଼ିକୁ ଶୁଭ୍ରତାରେ ରଖିବା ଉଚିତ। ହାତ ଦ୍ୱାରା ହିଁ ଏହି ରୋଗଟି ସଂକ୍ରମିତ ହୁଏ। ରୋଗ ଆସିଥିବା ବ୍ୟକ୍ତି ହାତକୁ ସଫା କରି ଆଖିକୁ ଛୁଇଁବା ଉଚିତ। ଆଖିକୁ ସଫା କରିବା ପାଇଁ କଟନ ବସ୍ତ୍ର ବ୍ୟବହାର କରିବା ଉଚିତ। ସେହିପରି ଉଷ୍ଣ ପାଣିରେ ଆଖିକୁ ଧୋଇବା ଉଚିତ। ସବୁବେଳେ ଆଖି ଦୁଇଟିକୁ କଣ୍ଡାଇବା କିମ୍ବା ସ୍ପର୍ଶ କରିବା ଅନୁଚିତ। ସେହିଭଳି ରୋଗୀର କୌଣସି ବସ୍ତୁ ଗୁଡ଼ିକ ଅନ୍ୟ ଜଣେ ଆଦୌ ବ୍ୟବହାର କରିବା ଅନୁଚିତ। ରୋଗଗ୍ରସ୍ତ ବ୍ୟକ୍ତିମାନେ ପ୍ରୋଟେକ୍ଟିଭ ଗ୍ଲାସେସ୍ ଗୁଡ଼ିକ ବ୍ୟବହାର କରିବା ଉଚିତ। ହେଲେ ଏହାକୁ ଚିକିତ୍ସା ଆବଶ୍ୟକ ନାହିଁ, ସେ ନିଜେ କମିଯାଏ। ଏହାକୁ ଲ୍ୟୁବ୍ରିକାଣ୍ଟ ଡ୍ରପ୍ସ ଏବଂ ଆଣ୍ଟିବାୟୋଟିକ୍ ଡ୍ରପ୍ସ ଗୁଡ଼ିକ ବ୍ୟବହାର କରିବା ଉଚିତ। ଯଦି କୌଣସି ରୋଗୀରେ ଏହି ରୋଗ 2 ସପ୍ତାହରୁ ଅଧିକ ଦିନ ରହିଯାଏ, ତାପରେ ଡକ୍ଟରଙ୍କୁ ଯାଇ ମିଶିବା ଭଲ। ହେଲେ ବହୁ ଲୋକେ ଏହି ଆଖିଧରା ଆସିଲେ ଘରୋଇ ଚିକିତ୍ସା ଗୁଡ଼ିକୁ ନେଇଥାନ୍ତି, କିନ୍ତୁ ଏହା ଭଲ ନାହିଁ। ଅନେକ ଲୋକମାନେ ହଳଦୀ ଲୁଗା ଏବଂ ଲୁଣ ପାଣି ଲୁଗା ସହିତ ଆଖିକୁ ସଫା କରିଥାନ୍ତି। ସେହିପରି ମାତୃକ୍ଷୀରକୁ ଆଖିରେ ପକାଇଥାନ୍ତି। ଏହାଦ୍ୱାରା ବ୍ୟାକ୍ଟେରିଆ ଗୁଡ଼ିକ ଆହୁରି ଅଧିକ ବୃଦ୍ଧି ହୋଇ ଏହା କମିବା ପାଇଁ ଅଧିକ ସମୟ ଲାଗିଥାଏ। ତେଣୁ ଏହି ଆଖିଧରା ରୋଗୀମାନେ କୌଣସି ଘରୋଇ ସାଧାରଣ ପଦ୍ଧତି ଗୁଡ଼ିକୁ ବ୍ୟବହାର କରିବା ଅନୁଚିତ। ହେଲେ ଏହି ରୋଗ ଆସିଥିବା ବ୍ୟକ୍ତିର ଆଖିକୁ ଦେଖିଲେ ଦେଖିବା ବ୍ୟକ୍ତିକୁ ଆସିଯାଏ ବୋଲିବା ଏହା ଏକ କଳ୍ପନା ମାତ୍ର। ଏହାର କୌଣସି ସତ୍ୟ ନାହିଁ। ଏହା କେଉଁପରି ସଂକ୍ରମିତ ହେଉଛି ମାନେ ରୋଗୀର ଆଖିର ଲୁହ କେଉଁ ବସ୍ତୁ ଉପରେ ପଡ଼ିଲେ ସେହି ବସ୍ତୁକୁ ଯଦି ଅନ୍ୟ କେହି ସ୍ପର୍ଶ କରି ତାଙ୍କର ଆଖିକୁ ସ୍ପର୍ଶ କରିଲେ ଏହା ଜଣକ ଠାରୁ ଜଣକୁ ବ୍ୟାପିଥାଏ। ଆଖିକୁ ଆଖି ଦେଖିଲେ ଆସେ ନାହିଁ। ଏହିପରି ଆଖିଧରା ଆଲର୍ଜିସ୍ ଦ୍ୱାରା ମଧ୍ୟ ଆସିଥାଏ। ଏହି ଆଲର୍ଜିସ୍ ଦ୍ୱାରା ଆସିବା ଇନଫେକ୍ସନ 2 ଦିନ ଭିତରେ କମିଯାଇ ଏହା କାହାକୁ ସଂକ୍ରମିତ ହୁଏ ନାହିଁ। କିନ୍ତୁ ଭାଇରସ ଦ୍ୱାରା ଆସିବା ଆଖିଧରା ମାତ୍ର 7ରୁ 14 ଦିନ ରହି ସଂକ୍ରମିତ ହୋଇଯାଏ। ପିଲାମାନଙ୍କରେ ଇମ୍ୟୁନିଟି କମ ଥିବାରୁ ଏହା ଶୀଘ୍ର ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ରୋଗୀଙ୍କ ଠାରୁ ପିଲାମାନଙ୍କୁ ଦୂରରେ ରଖିବା ଉଚିତ। ଏହାଦ୍ୱାରା ଆଖିକୁ ଭବିଷ୍ୟତରେ କୌଣସି ସମସ୍ୟା ନାହିଁ। ଏହା କିଛି ଦିନ ରହି ଆଖିଟି ସାଧାରଣ ବର୍ଣ୍ଣକୁ ଆସିଯାଏ। ଏହା ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଏହି ଏକ୍ସପ୍ଲାନେସନଟି ଇଚ୍ଛା ଲାଗିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଅନନୋନ୍ ଫ୍ୟାକ୍ଟସ୍ ଇନ୍ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you. Jay Hind.